ଅଫିସିଆଲି ଭାରତ ବର୍ଷ ଭିତରକୁ ବର୍ତ୍ତମାନ ଆସିଗଲେ। ବାଇ ବାଇ ନେପାଳ। ପଛପଟେ ଦେଖନ୍ତୁ, ଏଇଠି ବର୍ଡର ଗେଟ୍।
भारत में आ गए हैं।
ଏ ଜାଗାରେ ବି India to Nepali, Nepali to Indian. PhonePe ଥ୍ରୋରେ ବି ହେଉଛି, ଫୋନ୍ ପେ ଥ୍ରୋରେ ବି। ये मेरे तरफ है। ସୋ ଦୁଇଟା ଝିଅ ଆସିକି ହାତ ହଲେଇଲେ ହାଇ ବୋଲି, ବଟ୍ ମୁଁ କହିଲି କ୍ୟାମେରା ମୋ ଆଡ଼େ ଅଛି। ସୋ ଭାଇ, ଏଇଟା ହେଉଛି ମୋ ପଛପଟେ ବୀରଗଞ୍ଜର ସବୁଠୁ ଫେମସ୍ ଜାଗା ଘଣ୍ଟାଘର, ଯେଉଁଟାକି ବେସିକାଲି ଟ୍ରାନଜିଟ୍ ପଏଣ୍ଟ ହିସାବରେ ହିସାବ କରାଯାଏ। ବସ୍ ଗୁଡ଼ା ଆସିକି ଏଇଠି ଲାଗେ, ଏଇଠୁ ଯାଏ ବର୍ଡ଼ର ଆଡ଼େ, ଆଣ୍ଡ ସେପଟୁ ଆସିଲେ ବି ଏଇଟା ହେଉଛି ମେନ୍ ପଏଣ୍ଟଟା। ସୋ ଘଣ୍ଟାଘର ୟାକୁ କୁହନ୍ତି। ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ନେପାଳରୁ ଅଲମୋଷ୍ଟ ଏଇଟା ଫାଇନାଲ୍ ବ୍ଲଗ୍, ଫାଇନାଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ କାଲି ରାତିରେ ହିଁ ଆମେ ପୋଖରାରୁ ବାହାରିକି ଆସିକି ବୀରଗଞ୍ଜରେ ପହଞ୍ଚିଗଲୁ। କାଲି ଦିନ ଯାକ ବହୁତ ଟାୟାର୍ଡ଼ ହେଇଥିଲା, ତେଣୁ ଆଉ କ୍ୟାମେରା ଫ୍ୟାମେରା ଧରିବାକୁ ଇଚ୍ଛା ହେଲାନି। ବଟ୍ ପୋଖରାରୁ ଆପଣ ଯେତେବେଳେ ବୀରଗଞ୍ଜ ଟ୍ରାଭେଲ୍ କରୁଛନ୍ତି, ସଦାବେଳେ ଗୋଟେ ଗୋଟେ ଜିନିଷ ମାଇଣ୍ଡରେ ରଖିଥିବେ ଯେ ସ୍କାମ୍ ପ୍ରବଳ ହେଉଛି। ଆପଣ ଦୁଇ ଚାରିଟା କାଉଣ୍ଟରରେ ସଦାବେଳେ ପଚାରିବେ ଡେଫିନେଟଲି ଯାଇକି। ମୁଁ ଗୋଟେ କାଉଣ୍ଟରରେ ପଚାରିଲି, ମୋତେ 2200 ଟଙ୍କା କହିଲା ଯିବା ପାଇଁ। 8 ଘଣ୍ଟାର ମାତ୍ର ଜର୍ଣ୍ଣି, 270-80 କିଲୋମିଟର ହେବ ବୋଧେ, କି ତାଠୁ ଆହୁରି କମ୍ ହେବ। 2200 ଟଙ୍କା କହିଲା, ଶୁଣିକି ମୋ ମୁଣ୍ଡ ଗରମ। କହିଲେ 2200 ଟଙ୍କା ଦେଇକି କାହିଁକି ଏଥିରେ ଯିବି, କାହିଁକି ଫ୍ଲାଇଟ୍ରେ ପଳେଇବିନି? ଫ୍ଲାଇଟ୍ରେ ଗଲେ ବି ତ ସେତିକି ପଡ଼ୁଛି। ସୋ ମୁଁ ଆହୁରି ଗୋଟେ ଗୋଟେ କାଉଣ୍ଟର ଯାଇକି ବୁଝିଲା ପରେ ଫାଇନାଲି ନନ୍ ଏସି ବସ୍ 700 ନେପାଳୀରେ ହେଇଗଲା। ମୁଁ ଆଉ ନୀରଜ ଦୁଇ ଜଣ ଯାକ ଆମେ ମିଶିକି ଟ୍ରାଭେଲ୍ କଲୁ। କହିଲା ଡିଲକ୍ସ ବସ୍। ଆଉ ବସ୍ରେ ବସିଲା ପରେ ଯେଉଁ ଅବସ୍ଥାରେ ଭାଇ, ପୁରା ଗାଣ୍ଡି ମୁଣ୍ଡ ପୀଡ଼ା ହେଇଯାଇଛି। ମାନେ ଯେଉଁ ଭୟଙ୍କର ବସ୍ ଇଏ, ଡିଲକ୍ସ ଲେଖା ହେଉଛି କିନ୍ତୁ ବସ୍ର ଅବସ୍ଥା ପୁରା ବାହାର ବାଜିଯାଉଛି, ଏଭଳିଆ ବସ୍। ବଟ୍ ଏନିୱେ, ଆମେ ପାଖାପାଖି 7ଟା ବେଳେ ବସିଲୁ ଆଣ୍ଡ ସକାଳ 4ଟା ବେଳେ ସେ ଆଣିକି ଆମକୁ ବୀରଗଞ୍ଜରେ ଛାଡ଼ିଦେଲା। ସୋ ଆମେ ଡବଲ ଡାଉଟ୍ରେ ଥିଲୁ, ହ୍ୱେଦର ବର୍ଡ଼ର କ୍ରସ୍ କରିକି ପଳେଇବା ନା ବୀରଗଞ୍ଜ ଟାଉନ୍ର ଗୋଟେ ଟୁର୍ କରିବା। ସୋ ବଟ୍ ଫାଇନାଲି ଆମେ ଡିସାଇଡ଼୍ କଲେ ଯେ ନା, ବୀରଗଞ୍ଜ ଟାଉନ୍ର ଗୋଟେ ଦିନ ଟୁର୍ କରିଦେବା। ବଢ଼ିଆ ବଢ଼ିଆ ଜାଗା ଅଛି, ଗୋଟେ ଯୋଡ଼େ ବୁଲିକି ଦେଖିବା, ମାର୍କେଟଟା ଟିକେ ବୁଲିକି ଦେଖେଇବା। ଦେନ୍ ଏଠୁ ପାଖାପାଖି 2ଟା 3ଟା ବେଳକୁ ବିଦାୟ ନେବା ସେପଟକୁ। ରକ୍ସଲ ବି ଟିକେ ବୁଲିବା। ରକ୍ସଲରେ 9ଟା ବେଳେ ଟ୍ରେନ୍ ଅଛି କାଲକାଟା ପାଇଁ। ଦେନ୍ ଆମେ ଏଇ ଜାଗାରୁ କମ୍ପ୍ଲିଟଲି ବିଦାୟ ନେଇଯିବା। So please stay tuned, keep watching and ଛୋଟିଆ ଟାଉନ୍ଟା ପୁରା ବିହାର ଭଳିଆ ଲାଗିବ। ସୋ ଚାଲନ୍ତୁ ମିଶିକି ଆଜି ବୁଲିବା ବୀରଗଞ୍ଜ ଟାଉନ୍ ଆଣ୍ଡ ଦେଖିବା ଯେ ବର୍ଡ଼ର ଟାଉନ୍ ଏକ୍ଜାକ୍ଟଲି ଏପଟେ ବୀରଗଞ୍ଜ, ସେପଟେ ରକ୍ସଲ, ଦୁଇଟାକ କେମିତି ଦେଖାଯାଉଛି। So please stay tuned and keep watching. ରାସ୍ତାଟା ଦେଖନ୍ତୁ ଭାଇ ବନ୍ଧୁଗଣ, କେଡ଼େ ସୁନ୍ଦର ରାସ୍ତା ହେଇଛି ଇଏ। ଏରିଆଟାରେ ଖାଲି ବିହାରୀ ଭର୍ତ୍ତି, ମାନେ କାମ କରିବାକୁ ସେପଟୁ ଆଉଛନ୍ତି ଏପଟକୁ, କାମ କରିଦେଇକି ସନ୍ଧ୍ୟାବେଳେ ମାଲଟା ମାରିଦେଇକି ପଳାଉଛନ୍ତି ଏପଟକୁ। ମାନେ ଷ୍ଟୋରି ଏଇଭଳିଆ ଚାଲିଛି। ଆଉ ବଡ଼ ମାନେ ବଡ଼ ଗହଳି, ଆଉ ପୁରା ମାନେ ଏଇ ଟାଉନଟାକୁ ଲାଗିଲେ, ଏଇ ଦେଖିଲେ ଲାଗିବ ଯେମିତି ଏଠି ପୁରା ଆପଣ ବିହାରରେ ବୁଲୁଛନ୍ତି, ନେପାଳରେ ନୁହଁ। ଆଣ୍ଡ ସେଇଥିଲାଗି ପସନ୍ଦ କରୁନାହାନ୍ତି ବେଶୀ ନା, ବଡ଼ କଚରା ହେଇଛି ଟାଉନଟା। କିନ୍ତୁ ଯେହେତୁ ଟ୍ରାନଜିଟ୍ ପଏଣ୍ଟଟା, ସେଥିଲାଗି ଟାଉନଟା ବଡ଼, ଗହଳି ପ୍ରବଳ, ନେପାଳୀ କମ୍, ବିହାରୀ ବେଶୀ। ତରାଇ ରିଜନ୍ ଯେଉଁ କହୁଛନ୍ତି, ମଧେଶୀ। ସୋ ଏବେ ଆମେ ଯାଉଛେ ଗୋଟେ ନିୟରେଷ୍ଟ ପାର୍କ ଅଛି, ପାର୍କ ବୁଲିବାକୁ। So let's catch you at there, stay tuned. So ମୋତେ ଲାଗୁଛି ଭାଇ, ମାନେ ଢାକା ବାଂଲାଦେଶ ପରେ ରିକ୍ସାରେ ରେକର୍ଡ଼ଟା ଏଇଠି ହେବ ବୋଲି। ଗଦା ରିକ୍ସା ଏ ଜାଗାରେ। ରିକ୍ସାକୁ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍, ଯେଉଁ ଛୋଟ ଛୋଟ ଟ୍ୟାକ୍ସି ଗୁଡ଼ା ପ୍ଲସ୍ ଅଟୋ, ମାନେ ଗଦା ଏ ଜାଗାରେ। ଅଟୋ ଦେଖୁନାହାନ୍ତି। ଅଟୋ, ଟାଙ୍ଗା, ରିକ୍ସା ଭର୍ତ୍ତି। ସୋ ଇଏ ଭାଇ ହେଉଛି ଲିଟି, ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ହବ ଲିଟି। ଏଇଟା ହେଉଛି ସେଲ୍ ରୋଟି, ବୁନ୍ଦି है शायद, नहीं ବୁନ୍ଦି। ଏଇଟା ହେଉଛି ଲିଟି। ଆଜି ଲିଟି ହେଇଯାଉ ମାଡ଼। ସୋ ଲିଟି, ଲିଟି ସାଙ୍ଗରେ ସୋୟାବିନ୍ ତରକାରୀ ଭାଇ। ସୋ କେବେ ଆକ୍ଚୁଆଲି ଆମେ ଲାଇଫ୍ରେ ପୂର୍ବରୁ ନା ଲିଟି କେବେ ଚଖା ହେଇଛି, ନା ଲିଟି ସାଙ୍ଗରେ ସୋୟାବିନ୍ ତରକାରୀ କେବେ ଚଖା ହେଇଛି। So let's give a try. इसका अंदर क्या ये सत्तू है क्या? ହଁ, ଲିଟି ଭିତରେ ସତ୍ତୁ। ସତ୍ତୁ ରୁଟି ମୁଁ ଆଗରୁ ଖାଇଛି ଝାଡ଼ଖଣ୍ଡରେ, ବଟ୍ ଲିଟି ଭିତରେ କେବେ ଚଖା ହେଇନି। Let's taste.
कचौड़ी जैसा ही टेस्ट है, नहीं? କଚୋଡ଼ି ଭଳିଆ ଟେଷ୍ଟ। ସେମ୍। ପୁରା କଚୋଡ଼ି ଭଳିଆ ଟେଷ୍ଟ, କିଛି ଡିଫରେନ୍ସ ନାହିଁ। ତ ଏଇ ଜାଗାରେ ଆମେ ଟିକେ ଖୋଜୁଥିଲୁ ସକାଳୁ ସିଙ୍ଗଡ଼ା ଖାଇବାକୁ, ବଟ୍ ଏପଟ ସାଇଡ଼ଟା କମ୍ପ୍ଲିଟଲି ବିହାର ନା, ତେଣୁ ସିଙ୍ଗଡ଼ା ଫିଙ୍ଗଡ଼ା ନାହିଁ। ଲିଟି ସକାଳୁ, ସିଙ୍ଗଡ଼ା ମିଳିବ ଇଭିନିଂରେ। ଓକେ, ଷ୍ଟେ ଟ୍ୟୁନ୍ଡ। ସୋ ବାଟରେ ଯାଉଥିଲେ, ଯାଉ ଯାଉ ସାମ୍ନାରେ ଦେଖିଲେ ଗୋଟେ ଭଲ ମନ୍ଦିରଟେ ଅଛି। ଜଣା ନାହିଁ କାହା ମନ୍ଦିର। ଲେଖା ହେଇଛି କ'ଣ, ଗହବା ମାଇ କି ଜୟ ଜୟ ଜୟ। ଗହବା ମାଇ କିଏ ଭାଇ, ଆମକୁ ଜଣା ନାହିଁ, ବଟ୍ ଏଥିରୁ ସ୍ପଷ୍ଟ ଇଏ ମାତାଙ୍କ ମନ୍ଦିର। ଗଳି ହେଇଛି ଆଉ ଗହବା ମାଇ। अरे भाई, शिव कौन है? शिवजी है क्या? हाँ।
विष्णु भगवान का नाम है।
शिवजी है भाई। अलगा प्रकार मंदिर है, कौन के जानिए कहाँ रही है वो, शायद चांदी से बना है, नहीं? ସୋ ଏଇଟା ହେଉଛି ଦୁର୍ଗା ଭଗବତୀ ମନ୍ଦିର, ଯେଉଁ ସାତ ଭଉଣୀ, ସେ ସାତ ଭଉଣୀଙ୍କ ମନ୍ଦିର ଏଇଟା। ଆଉ ମାର୍ବଲରେ ପୁରା ତିଆରି ହେଇଛି, ଦେଖନ୍ତୁ, ପୁରା ମାର୍ବଲ, ଆଉ ଭିତରଟା ଲାଗୁଛି ପୁରା ଚାନ୍ଦିରେ ହେଇଛି। ମାନେ ଯେଉଁ ତାଙ୍କର ଯେଉଁ ବେଢ଼ା ପ୍ଲସ୍ ଯେଉଁ ମୂର୍ତ୍ତି ଗୁଡ଼ା, ସେଗୁଡ଼ା ସବୁ ଚାନ୍ଦିରେ ତିଆରି ହେଇଛି। ବଢ଼ିଆ ମନ୍ଦିରଟା, ନୂଆ ନୂଆ ମନ୍ଦିର, ବେଶୀ ପୁରୁଣା ନୁହଁ, କିନ୍ତୁ ବଡ଼ ଗହଳି ଏଠି ହେଉଛି। ସି, ଏଠି ଶିବଙ୍କର ମନ୍ଦିର ବି ଗୋଟେ ଅଛି, ଓମ୍ ନମଃ ଶିବାୟ ଲେଖା ହେଇଛି। ବାବାରେ, ପିତ୍ତଳରେ ଶିବଲିଙ୍ଗ ହେଇଛି, ତମ୍ବାରେ। ସୋ ଏବେ ଆସିଛେ ଗୋଟେ ପାର୍କକୁ। ପାର୍କକୁ ଏଣ୍ଟ୍ରି ଫି 20 ଟଙ୍କା। चलो, ये आ गया टिकट, 30 ଟଙ୍କା, 30 ନେପାଳୀ। ହଉ, चलो। क्या चीज?
दीजिए, टिकट दीजिए।
रख लेगा। हाँ, अरे भाई, बढ़िया है पार्कଟା।
यहाँ पे बताइए।
महाराजा दिजाज।
पांच राजा ने मिलकर बनाया था इस पार्क को।
इस पार्क को ପାଞ୍ଚ ରାଜା, ପାଞ୍ଚ ଜଣ ରାଜା ମିଶିକି ତିଆରି କରିଥିଲେ ଏ ପାର୍କଟାକୁ। କ'ଣ ଲେଖା ହେଇଛି? ମହାରାଜା ରାଜ ବୀରେନ୍ଦ୍ର ବୀର ବିକ୍ରମ ଶାହାଦେବ ସରକାର କା। ଆଉ ବାକି ସବୁ ପଢ଼ି ହଉନି, କିନ୍ତୁ ବଢ଼ିଆ ପାର୍କ ହେଇଛି। ନାଇଁ, ପାର୍କ अच्छा है ଭାଇ ସାହବ। ଖାଲି ବୋଟିଂଟା ଥିଲେ ଜବରଦସ୍ତ ହେଇଥାନ୍ତା। ସେଇ ଜାଗାକୁ ଯିବା। ସେଇ ଜାଗାରେ ଲେଖା ହେଇଛି କ'ଣ? ଗଧିରବା ପୋଖରୀ ପରିସର। ୱାଓ। ସୋ ଭାଇ, ଆପଣ ଯେତେ ମାନେ ବର୍ଡ଼ର ଏରିଆରୁ ପଶିବା ଷ୍ଟାର୍ଟ କରିବେ, ଆପଣଙ୍କୁ ଫୁଡ଼ଟା ସେତେ ଶସ୍ତାରେ ମିଳିବ। ଆମେ ଆଜି ବୋଧହୁଏ ଦୀର୍ଘ ଦିନ ପରେ ଦୁଇ ଜଣ ଯାକ, ମୁଁ ଆଉ ମୋ ସାଙ୍ଗରେ ଅଛନ୍ତି, आपका नाम मैं भूल गया फिर से। ନୀରଜ, ହଁ। ସେ ଭାଇ ଜଣେ ହେଉଛନ୍ତି ବ୍ଲଗର, ମାନେ ଆର ବ୍ଲଗର ଲେଖାବାଲା। ସୋ ଆମେ ଦୁଇ ଜଣ ଯାକ ଭେଟିଥିଲୁ ପୋଖରାରେ, ପୋଖରାରୁ ସାଙ୍ଗ ହେଇକି ଆସିଲୁ। ସୋ ଆପଣ ଯେତେ ଏଇପଟୁ ପଶିବେ, ଆପଣଙ୍କର ସେତେ ଶସ୍ତା ଆସିବ ଜିନିଷ ଗୁଡ଼ା, ମାନେ ଫୁଡ଼୍ ହଉ, ଯାହା ବି ହଉ। ଆମେ ଦୁଇ ଜଣ ଯାକ 100 ଟଙ୍କାରେ ମାତ୍ର ବ୍ରେକଫାଷ୍ଟ କଲୁ, 100 ନେପାଳୀରେ, ଲିଟି ଆଉ ବାକି ଯାହା ଯାହା ଆପଣ ଦେଖିଥିବେ। ସୋ ଆପଣ ଇଆଡ଼ୁ ଯେତେ ଏଣ୍ଟ୍ରି କରି କରି ଯିବେ ନେପାଳ, ମାନେ କାଠମାଣ୍ଡୁ ପହଞ୍ଚିଗଲା ବେଳକୁ, କାଠମାଣ୍ଡୁରେ ମିନିମମ୍ ତ ଆପଣଙ୍କୁ ବ୍ରେକଫାଷ୍ଟଟା I guess 100, 120ରୁ କମ୍ ନାହିଁ ଆଦୌ। ପୋଖରାରେ ତ ଆହୁରି ଅଧିକା। ପୋଖରାରେ କେବଳ ଗୋଟାଏ ଯୋଡ଼ାଏ ଜାଗା ଅଛି ଯେଉଁଠି ମୁଁ ଖାଉଥିଲି, ସେଇଠି ଆପଣଙ୍କୁ 100 ଟଙ୍କାରେ ପରାଠା ଆଉ ଇଏ ମିଳିଯିବ, ଟିକେ କ'ଣ ଚଣା ଫଣା ମିଳିଯିବ, ନହେଲେ 150 ମିନିମମ୍। ତା ଆଗକୁ ଯଦି ଯିବେ, ଯେମିତି ମୁକ୍ତିନାଥ ହେରିକା ଆମେ ଯାଇଥିଲେ, ଜମସମ ହେରିକା ଯାଇଥିଲେ, ସେଠି ତ ଆହୁରି ଅଧିକା। ସେଠି ତ ରେଟ୍ଟା ମାନେ ଭୟଙ୍କର ପୁରା। ସେଠି ଆରାଉଣ୍ଡ ଆସିଥିଲା ମୋତେ ଥକାଲି ଖାନା, ଯେଉଁଟା ଅନଲିମିଟେଡ଼ ମିଲ୍ କହୁଛନ୍ତି, 350। ରୁଟି ତରକାରୀଟା ନେଇଥିଲା 250 ଟଙ୍କା। ସୋ ଭୟଙ୍କର ରେଟ୍। ସୋ ସିଆଡ଼ିକି ଯେତେ ଯିବେ ସେତେ ଅଧିକା ରେଟ୍, କାରଣ ଟ୍ରାନ୍ସପୋର୍ଟେସନ୍ ବି ପ୍ରୋବ୍ଲେମାଟିକ୍ ଆଉ ଟୁରିଜିମ୍ ବି ବେଶୀ। ବଟ୍ ଏପଟ ବୀରଗଞ୍ଜ ସାଇଡ଼୍ ଗୁଡ଼ା, ଏପଟ ପୁରା ବିହାର ଭଳିଆ, ରେଟ୍ ଗୁଡ଼ା ବହୁତ କମ୍।
ସୋ ବଟ୍ ଏନିୱେ, ଏବେ ଆସିଛେ ପାର୍କଟା ଟିକେ ବୁଲିବା, ବୁଲିକି ବଢ଼ିଆ ପାର୍କଟା ହେଇଛି, ଟିକେ ବୁଲିକି ଯିବା। ଦେନ୍ ପୁଣି ଆଉଥରେ ଟିକେ ଗଲାବେଳକୁ ମାର୍କେଟ ବୁଲିବା। ଷ୍ଟେ ଟ୍ୟୁନ୍ଡ। अरे, वहाँ जाने के लिए बंद है क्या? अरे, बंद है। ସେଠି ବଢ଼ିଆ ହେଇଛି ଗୋଟେ, ମାନେ I guess सूरज का है वो क्या,
सूर्य मंदिर।
पता नहीं। हाँ।
बंद है क्या गेट ये?
ସୂର୍ଯ୍ୟଙ୍କର ରଥ ଭାଇ ବଢ଼ିଆ ହେଇଛି, ସେ ଦୂରରେ ଦେଖିପାରୁଥିବେ। ଗୋଟେ ଛୋଟ ଗୋଟେ ବଢ଼ିଆ ହେଇଛି, ବଟ୍ ଗେଟ୍ଟା ବନ୍ଦ ଅଛି, ତାଲା ପଡ଼ିଛି ଏ ଜାଗାରେ। କିନ୍ତୁ ମସ୍ତ ହେଇଛି ସେ ଜାଗାଟା, ଛାଡ଼ୁନାହାନ୍ତି ସେ ଜାଗାକୁ ଯିବା ପାଇଁ। ସୂର୍ଯ୍ୟଙ୍କର ରଥ ହେଇଛି ଗୋଟେ, ବଢ଼ିଆ ମନୁମେଣ୍ଟ ହେଇଛି ସେ ଜାଗାରେ ଷ୍ଟ୍ରକ୍ଚରଟା। ପେଶାବ 5, ଦିଶା 10। ଭାଇ, ଦିଶା ମାନେ କ'ଣ, ହଗିବା ନା କ'ଣ ଜଣା ନାହିଁ। ପେଶାବ ମାନେ ତ ମୁତିବା, ମୁତିବାକୁ 5 ଟଙ୍କା। ଦିଶା ମାନେ କ'ଣ ଭାଇ, ଆଇଡ଼ିଆ, ନୋ ଆଇଡ଼ିଆ। ତାମାନେ ହଗିବାକୁ 10 ଟଙ୍କା, ଦିଶା ପୁରା ଅଡ୍ ଲାଗୁଛି ୱାର୍ଡ଼ଟା। ବଟ୍ ଜାଗାଟା ବହୁତ ବଢ଼ିଆ ହେଇଛି ବନ୍ଧୁଗଣ, ମାନେ ସବୁ ଦୃଷ୍ଟିରୁ ଇଭିନିଂ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ମର୍ଣ୍ଣିଂରେ ବି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଜାଗାଟା ବଢ଼ିଆ ଲାଗିଲା। ଏଇ ସେ ଜାଗାରେ ଇଏ ବି ହେଇଛି, ଛୁଆ ଇଏ କରୁଛନ୍ତି କ'ଣ ଆମର ଏକ୍ସରସାଇଜ କରିବା ପାଇଁ ବି ଛୋଟିଆ ଛୋଟିଆ ଜିନିଷ ହେଇଛି। ବୋଟିଂ ଫ୍ୟାସିଲିଟି ବି ଏ ଜାଗାରେ ଅଛି, ପ୍ୟାଡଲ ବୋଟ୍ ଇଚ୍ଛା ହେଲେ କରିପାରିବେ, ବଟ୍ ବର୍ତ୍ତମାନ ବନ୍ଦ ଅଛି I guess. ତିନି ଚାରିଟା ଅଛି ଏ ଜାଗାରେ, ପାଞ୍ଚଟା ଅଛି। ଏଇଟା ବି ଗୋଟେ ସୁନ୍ଦର ମନ୍ଦିରଟା, ସେମାନେ ସେ ପାର୍କ ସାଇଡ଼୍ରେ। ନାଁଟା ହେଉଛି ଗୀତା ମନ୍ଦିର, କିନ୍ତୁ ମନ୍ଦିରଟା ବନ୍ଦ ଅଛି ଏବେ, ଖୋଲିନି। 12ଟା ବାଜିଲାଣି, ଜଣା ନାହିଁ କ'ଣ ପାଇଁ ଖୋଲିନି, କିନ୍ତୁ ସୁନ୍ଦର ମନ୍ଦିରଟା, ଭଲ ଲାଗିଲା। ଦେଖନ୍ତୁ, ଏ ଜାଗାରେ ବିଶ୍ୱରୂପ ମୂର୍ତ୍ତି ଗୋଟେ ଅଛି ୟାଙ୍କର, ଏ ବିଷ୍ଣୁଙ୍କର। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ନେପାଳରେ ବ୍ରାଣ୍ଡ ଆକ୍ଚୁଆଲି ନାହିଁ, କୌଣସି ବି ବ୍ରାଣ୍ଡ ନାହିଁ। କୌଣସି ବ୍ରାଣ୍ଡର ଗୋଟେ ସିଙ୍ଗଲ ଆଉଟଲେଟ୍ ମୁଁ ପାଇଲିନି ଏଣ୍ଟାୟାର ନେପାଳରେ। କାଠମାଣ୍ଡୁ ହଉ, ପୋଖରା ହଉ, ବୀରଗଞ୍ଜରେ ବି ବୁଲୁଛି, ଏଠି କୌଣସି ଗୋଟେ ସିଙ୍ଗଲ ବ୍ରାଣ୍ଡର, ମାନେ ମଲ୍ଟି ନ୍ୟାସନାଲ୍ ବ୍ରାଣ୍ଡର ଆଉଟଲେଟ୍ ନାହିଁ। ଗୋଟିଏ ଚପଲ ବ୍ରାଣ୍ଡର ମିଳିଲା, ବାଟା ଏଠି ମିଳିଥିଲା। ଏଠି ଆଉ ଗୋଟେ ମିଳିଲା ଗୋଲ୍ଡ ଷ୍ଟାର, ଯେଉଁଟା ଆମର ରୋଡ଼ ସାଇଡ଼୍ ଫୁଟପାଥରେ ବିକ୍ରି ହେଉଛି, ଏଠି ତାର ଗୋଟେ ସୋରୁମ୍ ଅଛି। ବଟ୍ ବାକି ତାକୁ ଛାଡ଼ିଦେଲେ ଆଉ କୌଣସି ଜିନିଷର ବ୍ରାଣ୍ଡ ସୋରୁମ୍ ନାହିଁ, ସବୁ ଚାଇନା ମାଲ ଖାଲି ଭର୍ତ୍ତି, ୱିଣ୍ଟର ୱେୟାର ବେଶୀ। ଏଇଠି ଦେଖନ୍ତୁ ଗୋଲ୍ଡ ଷ୍ଟାରର, ଗୋଲ୍ଡ ଷ୍ଟାରର ସୋରୁମ୍ ଇଏ ଆମର ଫୁଟପାଥରେ ଯେଉଁଗୁଡ଼ା ମିଳୁଛି ତାର ସୋରୁମ୍। कैसा है किलो?
इतना बड़ा 200।
हैं?
220।
220। कादम्बरी हाय मेरी परम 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 सुंदरी मेरी परम। କାଫି ବଡ଼ ମାର୍କେଟଟା ଆକ୍ଚୁଆଲି। ମୋତେ ଜଣା ନଥିଲା ବୀରଗଞ୍ଜଟା ଏଡ଼େ ବଡ଼ ମାର୍କେଟ ହେଇଥିବ ବୋଲି, କାରଣ ଗଲା ବେଳକୁ ଆରପଟେ ପଳେଇଥିଲି, ତେଣୁ ଜଣା ନଥିଲା। ବଟ୍ ଫେରିଲା ବେଳକୁ ଜଣା ପଡ଼ୁଛି ତ ବଡ଼ ମାର୍କେଟ ହେଇଛି। ବାह, ସେ ଲମ୍ବିଛି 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 ଧରିକି ଲମ୍ବିଛି ଏକା ସାଙ୍ଗରେ। ଅଲଖିଆ ମଠ, କ'ଣ ଅଲଖିଆ ମଠ? कभी लगे मोनालिसा, कभी कभी लगे अलीशा, कभी देखो कादम्बरी, हाय मेरी परम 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 सुंदरी, हाय मेरी परम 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 सुंदरी। उस साइड कैसे करके निकलो? ଲାଗୁଛି ଭାଇ ଗୋଟେ ନଙ୍ଗା ରାଲି ଫାଲି କ'ଣ ଚାଲିଛି, ଜଣା ନାହିଁ। I guess ରାଲିଟେ ହିଁ ଚାଲିଛି ବୋଧେ। ये मेरे तरफ है। So, ଦିଟା ଝିଅ ଆସିକି ହାତ ହଲେଇଲେ ହାଇ ବୋଲି, ବଟ୍ ମୁଁ କହିଲି କ୍ୟାମେରା ମୋ ଆଡ଼େ ଅଛି। ସୋ ଏନିୱେ, ବଟ୍ ଏବେ ଚାଲନ୍ତୁ ଟିକେ ଘଣ୍ଟା ଘର ଆଡ଼େ ଯିବା। ଘଣ୍ଟା ଘରଟି ବୁଲିକି ଏ ବ୍ଲଗ୍ଟା ସାରିବା। ବହୁତ ବୁଲା ହେଇଗଲା, ମାର୍କେଟ, ମନ୍ଦିର, ପାର୍କ ସବୁ ବୁଲା ହେଇଗଲା, ବଟ୍ ଏ ରାଲି ଦେଖନ୍ତୁ।
सरासर गद्दारी कर।
ସୋ ଭାଇ, ଏଇଟା ହେଉଛି ମୋ ପଛପଟେ ବୀରଗଞ୍ଜର ସବୁଠୁ ଫେମସ୍ ଜାଗା ଘଣ୍ଟାଘର, ଯେଉଁଟାକି ବେସିକାଲି ଟ୍ରାନଜିଟ୍ ପଏଣ୍ଟ ହିସାବରେ ହିସାବ କରାଯାଏ। ବସ୍ ଗୁଡ଼ା ଆସିକି ଏଇଠି ଲାଗେ, ଏଇଠୁ ଯାଏ ବର୍ଡ଼ର ଆଡ଼େ, ଆଣ୍ଡ ସେପଟୁ ଆସିଲେ ବି ଏଇଟା ହେଉଛି ମେନ୍ ପଏଣ୍ଟଟା। ସୋ ଘଣ୍ଟାଘର ୟାକୁ କୁହନ୍ତି। ମୋ ପଛପଟେ ଦେଖିପାରୁଥିବେ, ଏଇଟା ଘଣ୍ଟାଘର। ସୋ ମୁଁ ଚାରିପଟ ଯାକ ବୁଲିକି ଆପଣଙ୍କୁ ଦେଖେଇବି, କାରଣ ଆଗପଟେ ଗଛ ରହିଯାଉଛି। ସି। ସୋ ଏଇଟା ଭାଇ ଆମର ହୋଟେଲ ରକ୍ସୋଲରେ ଯେଉଁଠି ଆମେ ଅଟକିଛୁ। ମାତ୍ର ଏଠି କେତେ 4, 5, 6 ଘଣ୍ଟା ରହିବା, ବେଶୀ ରହିବାନି। କମ୍ପ୍ଲେକ୍ସ ଭିତରେ ପୁରା ଅଛି ଲଜ୍, ଖାନା ତଥା ନାସ୍ତା ଘର, ଖାଜା ଘର। ଇଏ ହେଲା ଆମର ଲଜ୍। ଆମେ ଦୁଇ ଜଣ ଯାକ ଗୋଟେ ଜାଗାରେ ଡବଲ ବେଡ୍ ରୁମ୍ଟେ ନେଇଯାଇଛୁ। 800 ନେପାଳୀ, ସେମାନେ ପାଖାପାଖି 500 ଟଙ୍କାରେ ଚଳିବ। ବାର୍ କମ୍ ରେଷ୍ଟୁରାଣ୍ଟ ଭିତରେ ଆଣ୍ଡ ରୁମ୍ ଚାଲନ୍ତୁ ଦେଖେଇବି। ଘର ଭିତରେ ତ ପୁରା ଆଉ ଏଗୁଡ଼ା ହେଉଛି ରୁମ୍ ଗୁଡ଼ା ସବୁ। ସୋ ଇଏ ହେଉଛି ରୁମ୍, ଡବଲ ବେଡ଼ରୁମ୍ଟେ ଦିଆ ହେଇଯାଇଛି। ସାମାନ ଫାମାନ ସବୁ ଜାଗାରେ ଆମେ ପକେଇ ଦେଇଛୁ। ସୋ ଏବେ ଆଉ ଘଣ୍ଟେ 2 ଘଣ୍ଟା ଏଠି ରହିକି ବୀରଗଞ୍ଜରୁ ବିଦାୟ ନେଇକି ରକ୍ସଲ ପଟକୁ ଯିବା। ସୋ ରକ୍ସଲ ପଟକୁ ଗଲେ ମୁଁ ଦେଖିବି ଏକ୍ଜାକ୍ଟଲି ରକ୍ସଲ କେମିତି ଦେଖାଯାଉଛି। ଟିକେ ବୁଲିବା ରକ୍ସଲ ପଟେ, ଦେନ୍ ଟ୍ରେନ୍ରେ ବସିକି ଏ ଜାଗାରୁ ବିଦାୟ ନେବା, ନେପାଳ ଯାତ୍ରା ସାରିବା। ଭାଇ, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଭେହିକିଲରେ ଏଇ ଘଣ୍ଟାଘର ପାଖରୁ ବସିକି ଆମେ ଚାଲିଲେ ଟୁୱାର୍ଡସ୍ ବର୍ଡ଼ର, ରକ୍ସଲ ବର୍ଡ଼ର। ସୋ ବର୍ଡ଼ରରୁ ପୁଣି ଗାଡ଼ି ଚେଞ୍ଜ କରିବାକୁ ପଡ଼ିପାରେ। ବର୍ଡ଼ରରେ କି ଚେକିଂ ବି ହେଇପାରେ, ଜଣା ନାହିଁ ଏ ଯାଏଁ କ'ଣ ଷ୍ଟୋରି। ସୋ ବଟ୍ କାକରଭିଟା ଅଲଗା ପଟେ ଯେଉଁମାନେ ଯାଆନ୍ତି ସେମାନଙ୍କର ଚେକିଂ ହୁଏ ବୋଲି କୁହନ୍ତି, ବଟ୍ ଏପଟ କ'ଣ ଷ୍ଟୋରି ଅଛି ଯାଏଁ ଜଣା ନାହିଁ। ସୋ ଜଣା ପଡ଼ିବ ଆଗକୁ ଗଲେ। ଏଇଟା ହେଉଛି ଭାଇ ଆମର ବର୍ଡ଼ର ଚେକପୋଷ୍ଟ। ବର୍ଡ଼ର ଚେକପୋଷ୍ଟ ଆମେ ବର୍ତ୍ତମାନ କ୍ରସ୍ କରୁଛେ। କ୍ରସ୍ କରିଗଲେ।
ये बॉर्डर।
କିଛି ହେଲାନି, ବିନା କୌଣସି ଚେକିଂ ଫେକିଂ କିଛି ନାହିଁ। ଆମେ ଆରାମସେ ବର୍ଡ଼ର ବର୍ତ୍ତମାନ କ୍ରସ୍ କଲେ। କ୍ରସ୍ କରିକି ବର୍ତ୍ତମାନ ଆଗକୁ ବଢ଼ି ଚାଲିଛେ। ସୀମାରେ ଆସିକି ପହଞ୍ଚିଗଲେ। ଦେଖୁଛି, ଦେଖ। बहुत खतरनाक रास्ता है। अरे भाई, ओह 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 भाई साहब, अरे भाई साहब।
ଅଫିସିଆଲି ଭାରତ ବର୍ଷ ଭିତରକୁ ବର୍ତ୍ତମାନ ଆସିଗଲେ। ବାଇ ବାଇ ନେପାଳ। ପଛପଟେ ଦେଖନ୍ତୁ, ଏଇଠି ବର୍ଡର ଗେଟ୍।
भारत में आ गए हैं ऑफिशियली, ये नेपाल का है।
ସୋ ବର୍ତ୍ତମାନ ଭାରତ ଭିତରେ ପ୍ରବେଶ କରିଗଲେ। ଏବେ ଚାଲୁଛେ ଆମେ ଟୁୱାର୍ଡସ୍ ରକ୍ସୌଲ। ସୋ ଭାଇ, ଇଏ ହେଉଛି ବିହାର ରକ୍ସୌଲ ଆମର। ସେଠି ଗୋଟେ ବିଶେଷ କୋଭିଡ ଟୀକାକରଣ କ୍ୟାମ୍ପ ଚାଲିଛି। ଏପଟେ ଆମ ଆର୍ମିର ଏଠି ଅଛି କ୍ୟାମ୍ପ। ଆଣ୍ଡ ଅଫିସିଆଲି ଆସିକି ପହଞ୍ଚିଗଲେ ଭାରତବର୍ଷ ଭିତରେ ବର୍ତ୍ତମାନ। ଦେଖୁ ଦେଖୁ ଜଣାପଡ଼ୁଛି ବିହାରକୁ ଆସିଗଲେ ବୋଲି। ଗହଳି ଯେ ଅଲଗା ପ୍ରକାର ଗହଳି, ପଲ୍ୟୁସନ୍ ସବୁ ଭର୍ତ୍ତି ଏ ଜାଗାରେ। ବଟ୍ ମାତ୍ର ସେଇଠୁ ବର୍ଡ଼ର କ୍ରସ୍ କରିବା ପାଇଁ ଏଇ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ରେ ମାତ୍ର 30 ନେପାଳୀ ପଡ଼ିଲା, 30 ଟଙ୍କା ନେପାଳ କରେନ୍ସିରେ ପଡ଼ିଲା ମାତ୍ର। ସୋ ଏଇ ଜାଗାରେ ଆମର ଦେଖିପାରିବେ, ସବୁ ମନି ଏକ୍ସଚେଞ୍ଜ ପାଇଁ ଥୁଆ ହେଇଛି, ମାଲ ରେଡ଼ି ହେଇକି ଅଛି ସବୁ ଏଇ ଜାଗାରେ। Nepali to Indian, Indian to Nepali, ପୁରା ଖୋଲା ଖୋଲି ଥୁଆ ହେଇଛି, ଯେତେ ନେଇପାଇଲ। ଦେଖ, ଏଇ ଜାଗାରେ ବି India to Nepali, Nepali to Indian. PhonePe ଥ୍ରୋରେ ବି ହେଉଛି, ଫୋନ୍ ପେ ଥ୍ରୋରେ ବି କରିହେବ।
क्या कर रहे हो भाई आप लोग?
अरे यार, यूट्यूबर है।
देख के फोन कर हमरा।
ଭାଇ, ଗଜବ ଜାମ୍ ହେଇଛି ପୁରା। ଜାମ୍ ମାନେ ପୁରା ଅଲଗା ପ୍ରକାର ଜାମ୍। ବିରିୟାନୀ। ସୋ ଆକ୍ଚୁଆଲି ଶନିବାର ଯେହେତୁ ନେପାଳରେ ଛୁଟି, ତେଣୁ ସମସ୍ତେ ବର୍ଡ଼ର କ୍ରସ୍ କରିକି ଆସିଛନ୍ତି ଏପଟେ ମାନେ ମାର୍କେଟିଂ କରିବା ପାଇଁ। ତେଣୁ ଜାମ୍ଟା ପୁରା ଅଲଗା ପ୍ରକାର ହେଇଛି। ଦେଖୁନାହାନ୍ତି, ଭୟଙ୍କର ଜାମ୍ ପୁରା, ମାନେ ଚାଲିବାକୁ ବି ବାଟ ନାହିଁ। ଲୋକ ଗଳି ତଳିରେ ଚାଲିକି ଯାଉଛନ୍ତି ଏପଟ ସେପଟ ହେଇକି। ପୁରା ଉପରଟା ଜାମ୍, ଲାଇନ୍ ମାନେ ପୁରା ଅଲଗା ପ୍ରକାର ଲାଇନ୍। ସୋ ଚିକେନ୍ ବିରିୟାନୀ ଟିକେ ମାଡ଼ ହେଇଯାଉଛି ବର୍ତ୍ତମାନ। ବିହାରର ଚିକେନ୍ ଦମ୍ ବିରିୟାନୀ ଇଏ, ହ୍ୱାଇଟ୍ ହ୍ୱାଇଟ୍ କଲର୍ର। ସୋ ୱେଟ୍ରେ ମିଳୁଛି ଏଠି, ମାନେ ଅଧ କିଲେ ଚିକେନ୍ ବିରିୟାନୀ କି 100 ଟଙ୍କା। କିନ୍ତୁ ଟେଷ୍ଟ ଭଲ ଅଛି, ବଢ଼ିଆ ଟେଷ୍ଟ ଅଛି। ଆମ ଭଳିଆ ଟିକେ ନୁହଁ, ଯେଉଁ ଦହି ଦେବା କି ଚଟଣି ଦେବା ସେଭଳିଆ ନାହିଁ, ବଟ୍ ଟେଷ୍ଟ ଭଲ, ଅଲଗା ପ୍ରକାର। ହଉ, ବିରିୟାନୀ ଟିକେ ଭଲରେ ମାଡ଼ କରିଦେବା। ମାଡ଼ କରିକି ଦେନ୍ ରକ୍ସୌଲ ଟିକେ ବୁଲିବା, ବୁଲିକି ଦେନ୍ ରେଲୱେ ଷ୍ଟେସନ୍ ଯିବା ଆଉ। ସୋ ଭାଇ, ଫାଇନାଲି ଆସିକି ପହଞ୍ଚିଗଲେ ରକ୍ସୌଲ ଜଙ୍କସନରେ। ଏ ବ୍ଲଗ୍ ଏଇଠି ସାରିବା। I guess ପୁରା ଆରମ୍ଭରୁ ଶେଷ ଯାଏଁ ଯଦି ଆପଣ ମୋ ଜର୍ଣ୍ଣିରେ ଅଛନ୍ତି, ଦେନ୍ ଆପଣ ଆଟଲିଷ୍ଟ ଗୋଟେ ଫେୟାର ଆଇଡ଼ିଆ ପାଇଯାଇଥିବେ ଯେ ନେପାଳକୁ କେମିତି ଯିବେ, କେମିତି ଫେରିବେ, କେତେ ଏକ୍ସପେନ୍ସେସ୍ ଆସିବ, କ'ଣ କ'ଣ ଦରକାର ତା ପାଇଁ ରିକ୍ୱାରମେଣ୍ଟ ଏବେ ଯାଏଁ, ହଁ, ବଜେଟ୍ କେତେ ପ୍ଲାନ୍ କରିପାରିବେ ସୋଲୋ ଟ୍ରାଭେଲ୍ ପାଇଁ ବା ଗ୍ରୁପ୍ ଟ୍ରାଭେଲ୍ ପାଇଁ। ଫିର୍ ବି ଯଦି ଆପଣମାନେ ଚାହୁଁଛନ୍ତି ଯେ ନାଇଁ, ଗୋଟେ ସେପାରେଟ୍ ବ୍ଲଗ୍ ତା ପାଇଁ କରିବା ଯେ କେତେ ଏକ୍ଜାକ୍ଟଲି ଆପଣଙ୍କର ଖର୍ଚ୍ଚ ଆସିପାରେ ଆପଣ ସୋଲୋ ଟ୍ରାଭେଲ୍ କଲେ, ଦେନ୍ ତା ବି ଆମେ ଟ୍ରାଏ କରିଦେଇପାରିବା based on your demand. So this is it from here. Nepal trip was wonderful, successful. ଆପଣଙ୍କୁ ବି ଆଶା ଯେ ନେପାଳ ଟ୍ରିପ୍ଟା ଡେଫିନେଟଲି ଭଲ ଲାଗିଥିବ। ସୋ ଏବେ catch you at Bhubaneswar, Odisha. ଆଉ ଯଦି ଭଲ ଲାଗୁଛି ଭିଡ଼ିଓ ଗୁଡ଼ା, କାଇଣ୍ଡଲି ସବସ୍କ୍ରାଇବ୍ କରିବେ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ ଟିକେ, ସେୟାର ଟିକେ କରୁଥିବେ, ସୋ that ଯେଉଁମାନେ ଆସିପାରୁନାହାନ୍ତି ଏ ଜାଗାକୁ, ସେମାନେ ବି ଏଇ ଜାଗା ଗୁଡ଼ାକ ବିଷୟରେ ଜାଣିପାରିବେ। ଆମେ ଡିଟେଲରେ କଭର୍ କରିଛେ ପ୍ରାୟ ସବୁ ଜାଗା। So until next destination, this is it from here. I am bidding adieu. Stay tuned, take care and bye bye.